ଆଜି ପାରଳା ମାଟିର ଗୌରବମଣି ତଥା ଭକ୍ତକବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ 236ତମ ଜୟନ୍ତୀ। କରୋନା ସଂକ୍ରମଣର ଭୟ ରହିଥିଲେ ମଧ୍ୟ ଏହି ମହାନ ଭକ୍ତ କବିଙ୍କ ଏନ୍ତୁଡ଼ିଶାଳରେ ପାରଳାର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ନିଡ଼ାମ୍ବରରେ ଜୟନ୍ତୀ ପାଳନ କରିଥିଲେ। କିନ୍ତୁ ପାରଳା ସହରର ମୁଖ୍ୟ ବଜାର ମଧ୍ୟରେ ଥିବା ଭକ୍ତକବି ଗୋପାଳକୃଷ୍ଣ ପାଠାଗାରରେ ଭକ୍ତକବିଙ୍କ ପ୍ରତିମୂର୍ତ୍ତିରେ ମାଳାଟିଏ ବି ଚଢ଼ାଇବାକୁ ଦାୟିତ୍ୱରେ ରହିଥିବା ଅଧିକାରୀଙ୍କଠାରେ ସମୟ ନାହିଁ। ଭକ୍ତକବିଙ୍କ ଚତୁଃପାର୍ଶ୍ୱରେ ଏପରି ଅଳିଆ ଆବର୍ଜନା ପଡ଼ି ରହିଛି, ଯାହା ଦେଖିଲେ କଷ୍ଟ ଲାଗୁଛି। ଏପରିକି ଉକ୍ତ ପ୍ରତିମୂର୍ତ୍ତିରେ ପକ୍ଷୀମାନେ ଝାଡ଼ା ଫେରି ଅପରିଷ୍କାର କରିଥିଲେ ମଧ୍ୟ ଆଜି ଦିନରେ ସଫା କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମନ ପଡ଼ିନାହିଁ। ଏହି ପାଠାଗାର ମଧ୍ୟରେ ଥିବା ଏହି ପ୍ରତିମୂର୍ତ୍ତିର ଅବସ୍ଥା କିଭଳି ଅଛି, ଆପଣମାନେ ନିଜେ ହିଁ ଦେଖନ୍ତୁ। ଏଠାରେ କାହାକୁ ଭୋଟ ମିଳିବ ନା କୌଣସି ଉଚ୍ଚସ୍ଥ ଅଧିକାରୀଙ୍କ ଠାରୁ ବାହାବା ମିଳିବ, ତେଣୁ ନିଜ ଦାୟିତ୍ୱହୀନର ପରିଚୟ ଦେଇଛନ୍ତି କିଛି ସ୍ୱାର୍ଥ ବ୍ୟକ୍ତି। ପାରଳା ମାଟିର ଏହି ଗୌରବମୟ ପୁରୁଷଙ୍କୁ ଯଦି ଏପରି ସମ୍ମାନ ଦେବା, ତାହେଲେ ପାରଳା ସଂସ୍କୃତି ଓ ପରମ୍ପରା ନଷ୍ଟ ହେବା କିଛି ବଡ଼ କଥା ନୁହଁ। AK 14 TV reporting, Paralakhemundi.